ରୋଷ କରିଛ ନା?
କେତେ କାଲା, ଏତେ ଚାଲାକିଆ ସିଏ, ଅତି କଅଁଳେଇକି ମାମାଙ୍କୁ ଡାକିକି ତାଙ୍କ ମନ ନଉଛି।
ମାମା, ମାମା, ତମେ କେତେ ସୁନ୍ଦର ନା ମାମା। ପ୍ଲିଜ ମାମା, ତମେ ଜମା ବି ରାଗନି।
କଣ ଠିକ କହିଲି ନା? କାହିଁ ଟିକେ କରତାଳି ହଉନି କଣ? ଶୀତ ଦିନ ହାତ ଯୋଡି ବସିଛ। ଆଲୋ ଚେମିଣି, ତୁ ଏଡେ ଇଏ ନା ଆଲୋ, ଜୋର ସେ ତାଳିଆ। ଦେଖିଲ, ଆଲୋ ଚେମିଣି କହିଦେଲି ତାଳିଟା ହେଲା। ମୁଁ ଯଦି ଟୋକାଳିଆ କହିଲି, ଗୋଟେ ବୁଢା ଭଳିଆ କହିଥାନ୍ତି, ହ୍ୟାଲୋ ଇଏ ଚେମିଣି, ତୁ ଏଡେ ଇଏ ନା ଲୋ। ଠିକ କହିଲି ନା ନାଇଁ? ଜୋର ସେ କରତାଳି। ଦର୍ଶକ ବନ୍ଧୁ, ଦେଖିବା ସୁନ୍ଦର ସୁନ୍ଦର ନୃତ୍ୟ। ଆଉ ତା ପୂର୍ବରୁ ମୁଁ କହି ରଖୁଛି, ତାଳି ଭୁଲିବେନି। ଆପଣଙ୍କ ତାଳି ହଉଛି ଆମର କଳାକାର ମାନଙ୍କର ଟାୱାର। ୟେସ୍ ନୋ? ଜୋର ସେ ତାଳିଆ।
Thank you ମାମା। ଆମ ପାପା, ଆମ ପାପା, thank you.
ବର୍ତ୍ତମାନ ପର୍ବତୀ ନୃତ୍ୟ ନେଇ ଆସୁଛନ୍ତି ଚିନ୍ମୟୀ ନାଥ ପ୍ରୋଗ୍ରାମ। ବେଶୀ କରି ଏ ଦୋଳ ମଣ୍ଡପ ମାଟି ପାଇଁ ଟିକେ ଜୋର ସେ ଜୋର ସେ ତାଳିଆ। ଟେଷ୍ଟ ଲାଗିଲାନି, ଆଉ ଟିକେ, ଆଉ ଜୋର ସେ। ଠିକ ଅଛି, ଆହୁରି ନିଶ୍ଚିତ ଜୋର ସେ ହବ। କାରଣ ହ୍ୟାଲୋ ହ୍ୟାଲୋ କାରଣ ବର୍ତ୍ତମାନ ଗୋଟେ ସୁନ୍ଦର କଥା କହିବି। ଏ ପଞ୍ଚଦୋଳରେ ମନେ ପଡ଼ିଲା ସେ ଦୁଷ୍ଟର କାହ୍ନାର କଥା। ବିଶ୍ୱାସ କରିବେନି, ସେ ଏତେ ଚଗଲା ଯେ ଇଣ୍ଡିଆ କଣ, ଭାରତ ବର୍ଷର ଆହୁରି ଆଗ ଆଗ ମାନେ ପୃଥିବୀରେ ବି ଏଭଳିଆ ଚଗଲା ନାହାନ୍ତି। ଅଛନ୍ତି କି? କାହିଁକି ଜାଣିଛ? ସବୁବେଳେ ଚୋରି କରିକି ଖାଇବେ। କଣ ଖାଆନ୍ତି? ଲହୁଣୀ। ସେ ଏମିତି କି ଘର ଘର ବୁଲି ଲୁଚି ଖାଇସାରିଲା ପରେ କମ୍ପ୍ଲେନ ତାଙ୍କ ନାଁରେ ବହୁତ ଆସୁଛନ୍ତି। ତାଙ୍କ ନାଁରେ କମ୍ପ୍ଲେନ ଆସିଲା ପରେ ସେ ଆସି କଣ କହିଛନ୍ତି ସେଇଠି, ଯଶୋଦା ମା, ଜାଣିଛ, ତମ କାହ୍ନା ଆମ ଘରେ ଲହୁଣୀ ସବୁତକ ଖାଇଯାଇଛି। ସିଏ ଏକା ଖାଇନି, ତା ସାଙ୍ଗମାନଙ୍କୁ ନେଇକି ଖାଇଛି। ସେମିତି ହଜାରେ କମ୍ପ୍ଲେନ। କିନ୍ତୁ କାହ୍ନା ଆସିଲେ ବହେ ଛେଚଟା ହବ। ତେଣୁ ତାଙ୍କ ମା ଆସି କହିଲେ, ଠିକ ଅଛି, ଆଉ ତମେ ମାନେ ଯାଅ, ଆଉ କାହ୍ନା ଆସିଲେ ତାର ଦିନକୁ ମୋର ଦିନେ। ତ ଏମିତି କଣ କଲେ, ତାଙ୍କ ମାମା ଡୋର ଦେଇଦେଲେ, ଆଉ ଭିତରକୁ ଛାଡ଼ିବିନି, ଆସୁ ଆଜି, ତାର ଦିନକୁ ମୋର ଦିନେ। ଆଜ୍ଞା, କାହ୍ନା ଆସି ପହଞ୍ଚିଗଲେ। କିନ୍ତୁ ମୁଁ ଆକ୍ଚୁଆଲି ଭାରି ଡରୁକୁରି। ଆପଣଙ୍କୁ ସେଇ ଡରୁକୁରି ଗୋଟେ ଡରୁକୁରିର କଥା ଶୁଣେଇବି। ଶୁଣେଇବି ତ? ଡରୁକୁରି ଆଜ୍ଞା କଣ ଜାଣିଛନ୍ତି? ଗୋଟେ ଛୋଟ ଛୁଆ ନୁହଁ ନା ଆଜ୍ଞା, ଜଣ ଘରକୁ ଯାଇଥିଲି, ସେ ଜୋର ଲୋଟି ମାରିକି କାନ୍ଦୁଥିଲା। ମୁଁ କଣ କଲି, ପପି ବୋତଲଟା ପାଖରେ ପଡୁଥିଲା, ପାଟିରେ ପୁରେଇଦେଲି। ତ ସେଇ ଆବାଜଟା କେମିତି, ସେ ଭାରି ଡରୁକୁରି, ମାନେ ଏମିତି ଡରି ଯାଇଥିଲା, ଜୋର ସେ କାନ୍ଦୁଥିଲା। କେମିତି? ଯେତେ ବୁଝେଇଲି ଚାନ୍ସ ନାହିଁ, ଶୁଣିଲାନି। ମୁଁ ପୁଣି କଣ କଲି, ତାକୁ କହିଲି, ବାବାଟା ମୋ ଧନଟେ ଅଲରେ ଉଠିରେ, ଏମିତି ଶୁଣିଲାନି, ଚାନ୍ସ ନାହିଁ। ପୁଣି ଜୋର ସେ କାନ୍ଦିଲା। କଣ କଲି, ପପି ବୋତଲ ନେଇକି ପାଟିରେ ପୁରେଇ ଦେଲି। ହେଲା କି ନାଇଁ? ଆରେ ତାଳିରେ କହିବ ନା ଆଉ, ହଁ ମାନେ କଣ ଶୁଭୁଛି? ଠିକ ଲାଗିଲା ତ? ଆଉ ଗୋଟେ କଥା କହିବି, ଏମିତି କି ମଜା ମଜା କଥା ଗୋଟେ ଗୋଟେ ମଝିରେ ମଝିରେ ଆସି ନ କହିଲେ ଭଲ ଲାଗିବନି। ଭଲ ଲାଗିବ କି? ଲାଗିବନି ନା ଆଜ୍ଞା? ମୁଁ ଗୋଟିଏ ଭଏସ ଦଉଛି, ସେ ଭଏସ ଆପଣ ମାନେ କହିବ ସେ ଭଏସଟା କାର। ଓକେ ଆଜ୍ଞା, ନମସ୍କାର। ଆପଣମାନେ ଭାବୁଥିବେ ମୁଁ ଦୁନିଆରୁ ଚାଲି ଯାଇଛି। ନାଇଁ ଆଜ୍ଞା, ମୁଁ ଆପଣ ମନ ଭିତରେ ଅଛି। କାର? ବିଜୟ ମହାନ୍ତି। ତୁମେ ଏତେ ଭଲ ପାଅ, ଠିକ ଅଛି ଆଜ୍ଞା। ସେ ବିଜୟ ମହାନ୍ତି ଡାଇଲଗ ଗୋଟେ ବଢିଆ ସୁନ୍ଦର ଡାଇଲଗ କହୁଛି। ଆଉ ବିଜୟ ମହାନ୍ତି ତାଙ୍କ ସ୍ତ୍ରୀ କି କହୁଛନ୍ତି ସେଇଠି, ଜାଣିଲ ବାସନ୍ତୀ, ଆରେ 25 ବର୍ଷ ହେଲା ତୁମ ସାଥିରେ ଘର ସଂସାର କଲି, ହେଲେ ସ୍ୱାମୀ ବୋଲି ଦିନେ ସମ୍ମାନ ଦେଲ ନାଇଁ? ନାଇଁ ବାସନ୍ତୀ, ତମେ ଭୁଲି ଯାଉଛ, ଆରେ ମୁଁ ତମ ସ୍ୱାମୀ ବୋଲି। ଠିକ ହେଲା କି ନାଇଁ? ହେଲେ ଜାଣିବି କେମିତି?
Thank you. କେତେ ସୁନ୍ଦର ତାଳି ବାଜୁଛି, ମାଇ ଗଡ୍।
ଆଉ ଗୋଟେ କଥା କହିବି। ଆଉ ଗୋଟେ କଥା କଣ ଜାଣିଛନ୍ତି? ସୁନ୍ଦର, ଅତି ସୁନ୍ଦର ଭଜନଟେ ଶୁଣିବା, ଜୋର ସେ ତାଳିଆ। ଆଉ ସେ ଭଜନଟି କଣ ଜାଣିଛନ୍ତି?
ଭାରି ସୁନ୍ଦର ତାଳି ମାରୁଛ। କେହି ମାରୁନାହାନ୍ତି, ତମ ପାଖରେ ଗୁଣ୍ଡି ଗୁଣ୍ଡି ବସିଛନ୍ତି ନା, ତମେ ମାରୁଛ। Thank you.
ଜୋର ସେ ତାଳିଆ ଦର୍ଶକ ବନ୍ଧୁ।
ପରେ ତାକୁ ସମାଧାନ କରିସାରିଲା ପରେ ବ୍ରଜ ବାବୁ କିଏ, ଦୁର୍ଗାର ଯିଏ ଶ୍ୱଶୁର ବ୍ରଜ ଭାଇ, ସେ କଣ କହିଥିଲେ? ସେଇଠି ମା ଦୁର୍ଗା ଗଲା କଥା ଗଲା, ଟିକେ ଚା ହବ ମା। ଠିକ ହେଲା କି ନାଇଁ? ତାଳି ଶୁଣିଲାନି, ଜୋର ସେ। ଯଦି ମୁଁ କହିବି ସେଇଠି ଦେଇ ଦେଇ ମ ଧେତେରିକା ଆମର ପ୍ରୋଗ୍ରାମ ହେଲା ଢ, ତମେ ଖାଲି ହସିଲେ ହେଲା ନାଇଁ।
ମାମା, ମତେ ଟିକେ ଜୋର ତାଳି ମାରନା, ତାକୁ କଣ ଛାଡ଼ି ଦେଉଛି? Thank you.
ଏଇ ମହଲଟା ବହୁତ ଭଲ ଲାଗୁଛି, କିନ୍ତୁ ସବୁଆଡ଼େ ଭିଟାମିନ୍ ଯେମିତି ସର୍ଟ ହେଇ ତାଳିର, ମତେ ସେଇଭଳିଆ ଲାଗୁଛି। ଦେଖିବ, ଗୋଟେ ମାଉସୀ ଏଠି ଶୋଇ ସାରିଲାଣି।
ମାମା, ନିଦ ଲାଗିଗଲା।
ଦେଖିଲ, ଅତି ସୁନ୍ଦର ଭଜନରେ ମାମାଙ୍କୁ ନିଦ ହେଇଗଲା। ତ ଆଜ୍ଞା, ସେ ମାଉସୀ ପାଇଁ ଟିକେ ଜୋରସେ କରତାଳି। ସେ ମାଉସୀ ରୋଲଟା ମୁଁ କରିଦଉଛି, କିନ୍ତୁ ଏଇଠି ଗୋଟେ ଶୁଭ ଶୁଭ କାମର ମେନ୍ ଜିନିଷ କଣ? ହରି ବୋଲ, ଜୋରସେ ହରି ବୋଲ, ହରି ବୋଲ। ଆଉ ଗୋଟେ ଜିନିଷ ଶୁଭିଲାନି, ହୁଳ ହୁଳି। ହରି ବୋଲଟା ମୁଁ ପକେଇବି ମାନେ ହୁଳ ହୁଳି କିଏ ପକେଇବ? ମୁଁ ପକେଇବି। ଏଟା କିଏ ଅଣ୍ଡର ପିଲା ନା ମାଇ ପିଲା? କିଏ ଟୋକା ଗୁଡାକ ତ ଦେଖ, ଟୋକା କୋଉଠି ଉଠିଲେଣି। ଏଇ ମହଲଟା ବହୁତ ଭଲ ଲାଗୁଛି, କିନ୍ତୁ ସବୁଆଡ଼େ ଭିଟାମିନ୍ ଯେମିତି ସର୍ଟ ହେଇ ତାଳିର, ମତେ ସେଇଭଳିଆ ଲାଗୁଛି। ଦେଖିବ, ଗୋଟେ ମାଉସୀ ଏଠି ଶୋଇ ସାରିଲାଣି।
ମାମା, ନିଦ ଲାଗିଗଲା।
ଦେଖିଲ, ଅତି ସୁନ୍ଦର ଭଜନରେ ମାମାଙ୍କୁ ନିଦ ହେଇଗଲା। ତ ଆଜ୍ଞା, ସେ ମାଉସୀ ପାଇଁ ଟିକେ ଜୋରସେ କରତାଳି। ସେ ମାଉସୀ ରୋଲଟା ମୁଁ କରିଦଉଛି, କିନ୍ତୁ ଏଇଠି ଗୋଟେ ଶୁଭ ଶୁଭ କାମର ମେନ୍ ଜିନିଷ କଣ? ହରି ବୋଲ, ଜୋରସେ ହରି ବୋଲ, ହରି ବୋଲ। ଆଉ ଗୋଟେ ଜିନିଷ ଶୁଭିଲାନି, ହୁଳ ହୁଳି। ହରି ବୋଲଟା ମୁଁ ପକେଇବି ମାନେ ହୁଳ ହୁଳି କିଏ ପକେଇବ? ମୁଁ ପକେଇବି। ଏଟା କିଏ ଅଣ୍ଡର ପିଲା ନା ମାଇ ପିଲା? କିଏ ଟୋକା ଗୁଡାକ ତ ଦେଖ, ଟୋକା କୋଉଠି ଉଠିଲେଣି।